ଆଜି ଆମେ ନିମକି ବନେଇବା। ଏହା ସମଗ୍ର ଭାରତବର୍ଷରେ ପ୍ରସିଦ୍ଧ ଅଟେ। ଚାହା ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଏହାକୁ ଆପଣ ଦୀର୍ଘ ଦିନ ପର୍ଯ୍ୟନ୍ତ ଡବାରେ ଷ୍ଟୋର କରିକି ରଖିପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ବନେଇ ନେବା ନିମକି।
ନିମକି ବନେଇବା ପାଇଁ ଆମେ ଏଠି ପାଖାପାଖି 2.5 କପ୍ ବା 500 ଗ୍ରାମ ଓଜନର ମଇଦା ନେବା। ଛାଣିବା ପାଇଁ, ମଇଦା ଡୋ ପ୍ରସ୍ତୁତ କରିବା ପାଇଁ ଏବଂ ତାର ଭିତରେ ଲେପ ଦେବା ପାଇଁ କିଛି ତେଲ, ସ୍ୱାଦ ଅନୁସାରେ ଲୁଣ ବା ଏଠି ମୁଁ ହାଫ୍ ଟି ସ୍ପୁନ୍ ଲୁଣ ନେବି। କିଛି କଳା ଜିରା ବା ହାଫ୍ ଟେବୁଲ ସ୍ପୁନ୍ କଳା ଜିରା ନେଇଛି ଏଠି ଏବଂ ଡୋ ପ୍ରସ୍ତୁତ କରିବା ପାଇଁ ପାଣି ନେବା। ତ ଏଇସବୁ ସାମଗ୍ରୀ ନେଇ ଆମେ ନିମକି ପ୍ରସ୍ତୁତ କରିବା। ଏହା ବନେଇବା ବହୁତ ଇଜି ହେଇଥାଏ, ଟିକେ ଟାଇମ୍ ଟେକିଂ ପ୍ରୋସେସ୍ ହେଇଥାଏ। ସର୍ବପ୍ରଥମେ ଆମେ ଏଇଠି ମଇଦାର ଡୋ ପ୍ରସ୍ତୁତ କରିବା ପାଇଁ କଳା ଜିରାଟିକୁ ହାତରେ ଏପରି କ୍ରସ୍ କରି ନେଇ ମଇଦା ସହିତ ମିଶାଇ ନେବା। ସ୍ୱାଦ ଅନୁସାରେ ବା ହାଫ୍ ଟି ସ୍ପୁନ୍ ଲୁଣ ଏଇଠି ଆଡ଼୍ କରିନେବା। 2.5 କପ୍ ମଇଦା ପାଇଁ ଏଇ ଟେବୁଲ ସ୍ପୁନରେ ମାପିକି ପାଖାପାଖି 3 ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିବି। ଆଉ ଆକୁ ଭଲ ଭାବରେ ଖାସ୍ତା ହେବା ପାଇଁ ଏପରି ଟିକେ 3-4 ମିନିଟ୍ ହାତ ସାହାଯ୍ୟରେ ମ୍ୟାସ୍ କରିନେବା। ଦେଖନ୍ତୁ, ଏହିପରି ମୁଠା ହେବା କନସିଷ୍ଟେନ୍ସିରେ ଆସିଗଲେ ଆମର ପ୍ରପର କନସିଷ୍ଟେନ୍ସି ଆସିଯାଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବେ ଚକଟି ନେବା। ନିମକି ଡୋ ପ୍ରସ୍ତୁତ କରିବା ପାଇଁ ଆମକୁ ଟାଇଟ୍ ଡୋ ଦରକାର। ଏଇଠି ଦେଖନ୍ତୁ, ପୁରା ଟାଇଟ୍, ବିଲକୁଲ ରୁଟି ଠାରୁ ଏହା ଆଉ ଟିକେ ଟାଇଟ୍ ରହିବ, ଶକ୍ତ ଟିକେ ରହିବ। ଏଇଠି ଦେଖନ୍ତୁ, ଏହାପରେ ଆମେ ଏଇଟିକୁ ଡିଭାଇଡ୍ କରିନେବା। ଅଧ କିଲୋ ମଇଦାରେ ପାଖାପାଖି 40ଟି ନିମକି ବନିଥାଏ। ଯଦି ଆପଣ ପାର୍ଟି ପାଇଁ ବନାଉଛନ୍ତି, ଏଇ ରେସିଓରେ ବନେଇ ପାରିବେ। ଏବେ ଆମେ ନିମକି ଭିତରେ ଦେବା ପାଇଁ ଲେପଟି ପ୍ରସ୍ତୁତ କରିନେବା। ସେଥିପାଇଁ ଏଇ ଟେବୁଲ ସ୍ପୁନରେ ମାପିକି ମୁଁ 1 ଟେବୁଲ ସ୍ପୁନ ମଇଦା ନେଇଛି। ଏଥିରେ ଆମ ଆବଶ୍ୟକ ଅନୁସାରେ ତେଲ ଆଡ଼୍ କରିବା। ପ୍ରଥମେ ମୁଁ ଏଠି 1 ଟେବୁଲ ସ୍ପୁନ ତେଲ ଆଡ଼୍ କରିଥିଲି। ଏହାକୁ ଭଲ ଭାବେ ମିଶାଇ ନେବା। ତାପରେ ଆବଶ୍ୟକ ହେଲେ ଏଠି ତେଲ ଆଡ଼୍ କରିବା ଆଉ ଏଇଟିକୁ ଭଲ ଭାବେ ମିଶାଇ ନେବେ, ଯେମିତିକି କିଛି ଖଦଡ଼ା ଅଂଶ ଏଥିରେ ରହିବନି। ଏବେ ଆମେ ଏ ମଇଦାର ଛୋଟ ଛୋଟ ଗୋଲା ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, ଏପରି ମୁଁ ରୋଲ କରି ନେଉଛି। ଏହାକୁ ପାଖାପାଖି 1 ଇଞ୍ଚ ଆକାରର କାଟି ବିଲକୁଲ ଛୋଟ ଛୋଟ ଗୋଲା ପ୍ରସ୍ତୁତ କରିବାକୁ ପଡ଼ିବ। ଏହିପରି ଦେଖନ୍ତୁ, ଏହିପରି ଗୋଲା ପ୍ରସ୍ତୁତ କରି ଆକୁ ଟିକେ ଡଷ୍ଟିଂ କରିନେବା ମଇଦାରେ ଆଉ ଏହାକୁ ପୁରା ପତଳା କରିକି ଆମେ ବେଲି ନେବା। ଏଠି ଦେଖନ୍ତୁ, ପୁରା ପତଳା କରିକି ମୁଁ ଏଠି ବେଲି ନେଇଛି। ଆଉ ଏଇ ଲେପଟିକୁ ହାତ ସାହାଯ୍ୟରେ ଏମିତି ଭିତରେ ଟିକେ ଦେଇଦେବା ଆଉ ଆକୁ ଗୋଟେ ଫୋଲ୍ଡ କରି ପୁଣି ଏଇଠି ମଧ୍ୟ ଲେପଟି ଦେଇଦେବା ଆଉ ଆକୁ ଟିକେ ଏପରି ଆଉ ଟିକେ ବେଲି ଦେବା। ଏଇଠି ଆମର ଗୋଟେ ନିମକିର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ତେଲକୁ ଗରମ କରିନେବା। ନିମକି ଛାଣିବା ପାଇଁ ତେଲକୁ ମିଡ଼ିୟମ ହିଟ୍ରେ ଗରମ କରିବାକୁ ହେବ। ଏବେ ଆମେ ଟିକେ ମଇଦା ଦେଇ ଟେଷ୍ଟ କରିନେବା। ଏଇଠି ଦେଖନ୍ତୁ, ମଇଦାଟି ଆମର ଧୀରେ ଧୀରେ କରିକି ଉପରକୁ ଉଠୁଛି, ତା ମାନେ ତେଲଟି ପ୍ରପର ଗରମ ହେଇଛି। ୟାଠୁ ଅଧିକା ଗରମ ହେଲେ ନିମକି ଆମର ଉପରୁ ବନିଯିବା ଭଳି ଦିଶିଲେ ମଧ୍ୟ ଭିତରେ କଞ୍ଚା ରହିଯିବ। ଏବେ ଆମେ ଏଇ ନିମକି ଗୁଡ଼ିକୁ ଗୋଟିଏ ଗୋଟିଏ କରି ଏଇଠି ଆଡ଼୍ କରିବା। କଡ଼େଇର କ୍ୟାପାସିଟି ହିସାବରେ ନିମକି ଆଡ଼୍ କରିବାକୁ ପଡ଼ିବ, ତାଠୁ ଅଧିକ ଆଡ଼୍ କରିବାନି। ଏଇଠି ଦେଖନ୍ତୁ, ଏହିପରି ତାକୁ ଟିକେ ଟିକେ ଓଲଟେଇ ନେବା। ଆଉ ଗୋଟେ ଗୋଟେ ନିମକି ବନିବା ପାଇଁ ପାଖାପାଖି 10ରୁ 15 ମିନିଟ୍ ଲାଗିବ। ଏହାକୁ ଟିକେ ଟିକେ ଓଲଟେଇ ନେଇ ଏହିପରି କୁକ୍ କରିବାକୁ ପଡ଼ିବ। ପ୍ରତି 2-3 ମିନିଟ୍ ଅନ୍ତରରେ ଏହାକୁ ଏପରି ଓଲଟେଇବାକୁ ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ଏପରି ଓଲଟେଇ ଓଲଟେଇ ଏହାକୁ ବନାଉଛି। ଆଉ ଏହାକୁ ଛାଣିବା ବେଳେ ଗ୍ୟାସର ଫ୍ଲେମ୍କୁ ବିଲକୁଲ ଲୋରେ ରଖିକିନା ନିମକି ଛାଣିବେ, ନହେଲେ ନିମକି ଆମର ପୋଡ଼ିଯିବାର ଚାନ୍ସ ଥାଏ ଆଉ ଭିତରେ କଞ୍ଚା ରହିଯିବ। ଏଇଠି ନିମକି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆଉ ଏଇଠି ପ୍ରପରଲି କୁକ୍ ହେଇଗଲାଣି। ଏବେ ଆମେ ଏଗୁଡ଼ିକୁ ଟିକେ ଏଇପରି କରି ରଖିଦେବା, ତା ଦ୍ୱାରା ଏଥିରେ ଥିବା ଏକ୍ସଟ୍ରା ଅଏଲ୍ ଗୁଡ଼ିକ ବାହାରିଯିବ।
ଏଇଠି ମୁଁ ନିମକି ସର୍ଭ କରି ନେଇଛି। ଏହା ଉପରୁ ଆଉ ଭିତରୁ ସମାନ ଭାବରେ କୁକ୍ ହେଇଯାଇଛି। ମୁଁ ଗୋଟେ ଭାଙ୍ଗିକି ଦେଖେଇ ଦେଉଛି। ଏହାକୁ ଥରେ ମୋ ପ୍ରୋସେସରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ମୋ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତାଦ୍ୱାରା ମୁଁ ଅପଲୋଡ଼ କରିଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଏଇ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।